ଶୀତରେ ଥରୁଛି ସାରା ରାଜ୍ୟ। ହାଡ଼ଭଙ୍ଗା ଜାଡ଼ରୁ ବାଦ ପଡ଼ିନି ରାଜଧାନୀ ଭୁବନେଶ୍ୱର। ଏଠାରେ ଶୀତ ରାତିରେ ବାସହୀନଙ୍କର ଦୁଃଖ ଜାଡ଼ ମାଡ଼ଠୁ ବି ବଳିଯାଏ। ରାଜଧାନୀର ରାସ୍ତା କଡ଼ରେ ରାତି ବିତାନ୍ତି ଶତାଧିକ ଲୋକେ। ଜୀବନ ଜୀବିକା ପାଇଁ ରାଜଧାନୀ ଧାଇଁ ଆସିଥିବା ଗରିବ ଗୁରୁବାଙ୍କ ଉପରେ ବଢୁଥିବା ଜାଡ଼ ସାଜିଛି ଯେମିତି ଯମଦଣ୍ଡ। କେମିତି ରାଜଧାନୀ ଫୁଟପାଥରେ କଟୁଛି ଲୋକଙ୍କର ଶୀତ ରାତି, ସ୍ଥିତି ପରଖିଥିଲା ଓଟିଭି।
ରାତ୍ର ସମୟ ରାତି 1। ଭୁବନେଶ୍ୱର ତାପମାତ୍ରା ବର୍ତ୍ତମାନ 14 ଡିଗ୍ରୀରୁ 16 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆମେ ବାହାରିଥିଲୁ ବିଭିନ୍ନ ସ୍ଥାନକୁ, ଯେମିତିକି ବରମୁଣ୍ଡା ବସଷ୍ଟାଣ୍ଡ କୁହନ୍ତୁ, ଏମ୍ସ ହସ୍ପିଟାଲ କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲ କୁହନ୍ତୁ, ଏମିତି ଭୁବନେଶ୍ୱର ପ୍ରମୁଖ ଛାକା ବିଭିନ୍ନ ରାସ୍ତା ଗଳି କନ୍ଦିକୁ ବୁଲି ଦେଖିଥିଲୁ ଏବଂ ସେ ସମୟରେ ନିରାଶ୍ରୟମାନେ କେମିତି ରାତ୍ରି ଯାପନ କରୁଛନ୍ତି, କେମିତି ରହିଛି ସେମାନଙ୍କର ଜୀବନ। ଅନେକ ଭୁବନେଶ୍ୱରରେ ନିରାଶ୍ରୟ ଅଛନ୍ତି ଯେଉଁମାନେ ରାତି ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନଟିଏ ପାଇନାହାନ୍ତି। ସେମାନେ ଆସିକି ବସଷ୍ଟାଣ୍ଡକୁ ଆସିଯାଆନ୍ତି, କେଉଁଠି ଦୋକାନ ପିଣ୍ଡାରେ, କେଉଁଠି ହସ୍ପିଟାଲ ପିଣ୍ଡାରେ, ଏମିତି ସେମାନଙ୍କର ରାତି ବିତିଥାଏ। ଏବଂ ଅନେକ ଲୋକ ମଧ୍ୟ ଭୁବନେଶ୍ୱରକୁ ଆସିଛନ୍ତି ଏବଂ ସେମାନେ ଫେରିବା ପାଇଁ ଚାହିଁଛନ୍ତି, ସେମାନେ ଆଉ ଫେରି ପାରିନାହାନ୍ତି, ଆଶ୍ରୟ ନେଇଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ। ଏଇ ଦେଖନ୍ତୁ, କିଛି ଯାତ୍ରୀ ଆସିଛନ୍ତି ଏବଂ ସେମାନେ ଫେରି ପାରିନାହାନ୍ତି, ବାଧ୍ୟ ହୋଇଛନ୍ତି ଏଠି ରାତିଟିଏ ମୁଣ୍ଡ ଗୁଞ୍ଜିବେ, ସକାଳ ହେଲେ ପୁଣି ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ। ନିରାଶ୍ରୟ, ଗରିବ, ଖଟିକିଆ, ଦିନ ମଜୁରିଆ ଏମାନଙ୍କ ରାତ୍ରି ଜୀବନ କେମିତି କଟୁଛି, ଏଇ ଯୋଉ ହାଡ଼ଭଙ୍ଗା ଶୀତରେ କେମିତି ସେମାନେ ରାତି କଟାଉଛନ୍ତି, ସେ ସମ୍ପର୍କରେ ସ୍ଥିତି ପରୀକ୍ଷା ପାଇଁ ଓଟିଭି ଟିମ୍ ପହଞ୍ଚିଥିଲା ଏବଂ ତା ସହିତ ଓଟିଭି କେୟାର୍ସ ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥିଲା।
ରାଜଧାନୀର ଶୀତ ରାତିରେ ଜାଡ଼ ମାଡ଼ ସତ୍ତ୍ବେ ଜୀବନ ସଂଗ୍ରାମ ପାଇଁ ଫୁଟପାଥକୁ ଭରସା କରିଥିବା ଗରିବ ଗୁରୁବାଙ୍କ ପାଖରେ ଛିଡ଼ା ହୋଇଥିଲା ଓଟିଭି। ଫୁଟପାଥରେ ଶୀତରେ ଥରୁଥିବା ଲୋକଙ୍କୁ ଜାଡ଼ରୁ ରକ୍ଷା ପାଇଁ ଓଟିଭି କେୟାର୍ସ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଶୀତ ରାତିରେ ଭାଗ୍ୟକୁ ଆଦରି ପଡ଼ିଥିବା ବାସହୀନଙ୍କୁ ଓଟିଭି କେୟାର୍ସ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିଲା। ଏମ୍ସ ହସ୍ପିଟାଲ ଠାରୁ ଆରମ୍ଭ କରି ବରମୁଣ୍ଡା ବସ୍ଷ୍ଟାଣ୍ଡ, କ୍ୟାପିଟାଲ ହସ୍ପିଟାଲ ଠାରୁ ଆରମ୍ଭ କରି ଭୁବନେଶ୍ୱର ରେଳବାଇ ଷ୍ଟେସନ ସହ ବିଭିନ୍ନ ଛକ ଅଞ୍ଚଳ ବୁଲି ସ୍ଥିତି ପରଖିଥିଲା ଓଟିଭି। ଏଥିସହିତ ସେଠାରେ ଆଶ୍ରୟ ନେଇଥିବା ଲୋକଙ୍କୁ କମ୍ବଳ ପ୍ରଦାନ କରିଥିଲେ ଓଟିଭି କେୟାର୍ସ। ବିଶେଷ କରି ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟ, ବସ୍ଷ୍ଟାଣ୍ଡ ଏବଂ ଷ୍ଟେସନରେ ରାତି କାଟୁଥିବା ବାସହୀନ, ବିଭିନ୍ନ ଛକ ସ୍ଥାନମାନଙ୍କରେ ରହୁଥିବା ଛୋଟ ଛୋଟ ଚା ଏବଂ ପାନ ଦୋକାନୀଙ୍କୁ କମ୍ବଳ ବଣ୍ଟାଯାଇଥିଲା। ଓଟିଭି କେୟାର୍ସ ପ୍ରାୟ 100 ଜଣଙ୍କୁ କମ୍ବଳ ପ୍ରଦାନ କରିଥିଲେ।